ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ଓ ଶିଶୁମାନଙ୍କୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ସରକାର ପ୍ରତି ଗ୍ରାମରେ ଖୋଲିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଆଠଗଡ଼ ବ୍ଲକରେ ଏହା ଦିଗହରା ହୋଇପଡ଼ିଥିବା କେତେକ ଘଟଣାରୁ ଜଣାପଡ଼ିଛି। ଆଠଗଡ଼ ବ୍ଲକର ଦହିସରା ଅଙ୍ଗନବାଡ଼ି କେନ୍ଦ୍ର ନିର୍ଦ୍ଧାରିତ ସମୟରେ ଖୋଲୁନାହିଁ ବୋଲି ଅଭିଯୋଗ ହେଉଛି। ଆଜି ଆମେ ଯାଇଥିଲୁ ଦହିସରା ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥିତି ପରଖିବା ପାଇଁ। ଦିନ 10 ଘଟିକାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ଶିଶୁ ଉପସ୍ଥିତ ନଥିଲେ। ଏହି କେନ୍ଦ୍ରରେ 30ରୁ ଉର୍ଦ୍ଧ୍ୱ ଶିଶୁ ପଞ୍ଜୀକୃତ ହୋଇଛନ୍ତି। ଅଧିକାଂଶ ଦିନ କେନ୍ଦ୍ର ବନ୍ଦ ରହିବାର ଅଭିଯୋଗ ଆସୁଛି। ଆମେ ଏ ସମ୍ପର୍କରେ କେନ୍ଦ୍ରର କର୍ମୀ ମନ୍ଦାକିନୀ ଦାସଙ୍କୁ ପଚାରିବାରୁ ସେ କହିଥିଲେ ଯେ,
ପିଲା ତ ସେମାନେ ହେଲ୍ପର ଯାଇଛି ଡାକିବା ପାଇଁ। ହଁ, ଅଣ୍ଡା ସିଝେଇକି ଯାଇଛି। ଦୁଇଟା ପିଲା ଆସିଲେଣି ଆଉ ମୁଁ ଦୁଇଟା ଚାର୍ଜରେ ରହିଛି ବର୍ତ୍ତମାନ।
ଆପଣଙ୍କର ପିଲା ସଂଖ୍ୟା କେତେ?
ମୋର 30 ପିଲା।
30 ପିଲାରୁ 10ଟା କେତେ ସମୟ ହେଲାଣି, ଏପର୍ଯ୍ୟନ୍ତ କେହି ଜଣେ ବି ପିଲା ଆସିନାହାନ୍ତି, କ'ଣ କହିବେ?
ପିଲାଙ୍କ ସହିତ ହେଲ୍ପର ଯେହେତୁ ତାଙ୍କ ମାଆ ମାନେ ଗାଧୁଆ ପାଧୁଆ କରି ଛାଡ଼ୁଛନ୍ତି, ସେ ପିଲା ଆସିବା ଡେରି ହେଉଛି। ହେଲ୍ପର ଥରେ ଯାଇ ଡାକିକି ଆସିଛି, ପୁଣି ଏଇଠି ପିଲା ଆସିଲେଣି, ଆଉ ଥରେ ଯାଇଛି, ପୁଣି ଅଣ୍ଡା ସିଝେଇକି ଯାଇଛି ଡାକିବା ପାଇଁ।
ବାରମ୍ବାର ଅଭିଯୋଗ ହେଉଛି ଆପଣ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି।
ନାଇଁ, ମୁଁ ଡେଲି ଆସୁଛି ସବୁ। ମୁଁ ଏଇ ଗାଁ ଝିଅ, ଏଇ ଗାଁ ବୋହୂ। ଡେଲି ମୁଁ ତ ଏଇ ଗାଁରେ ରହିଲି, ଆଉ ଆସୁନି କେମିତି?
ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି।
ନା।
ଆପଣ ଦୁଇଟା ଚାର୍ଜ ବି ନେଇଛନ୍ତି?
ଦୁଇଟା ଚାର୍ଜ ମୁଁ ନେଇଛି।
କୋଉଠି?
ଗୋଟେ ମହାକାଳ ବସ୍ତ, ନାଇଁ, ମେନ୍ ସେଣ୍ଟର ମୋର ହେଲା ଦହିସରା, ମୁଁ ମହାକାଳ ବସ୍ତ ଚାର୍ଜରେ ଅଛି।
ତ କର୍ତ୍ତବ୍ୟରେ ତ ଅବହେଳା ନିଶ୍ଚିତ ହେଉଥିବ ଗୋଟା ସେଣ୍ଟର ପ୍ରତି।
ହଁ, ସେଥିପାଇଁ ଆମର ଟିକେ ଅବହେଳା ହେଉଛି।
ତ ସେଥିପାଇଁ ଆପଣ କାହାକୁ ଉପସ୍ଥିତ ଅଧିକାରୀ?
ହଁ, ସେମାନେ ନୋଟିସ୍ ହେଇଗଲାଣି ଆଉ ନୂଆ ୱାର୍କର ରହିବା ପାଇଁ ମହାକାଳ ବସ୍ତରେ।
କେବେଠାରୁ ଏ ଜିନିଷ ଚାଲିଛି?
4 ମାସ ହେଲା ମୁଁ ଚାର୍ଜରେ ଅଛି, ମାର୍ଚ୍ଚ ମାସରୁ।
ମୋଟାମୋଟି ଭାବେ 4 ମାସ ହେଲା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି ପିଲାମାନେ।
ନାଇଁ, ପିଲାମାନେ ଠିକ୍ ଠାକ୍ ସବୁ ଯେମିତି ଡିଷ୍ଟ୍ରିବ୍ୟୁଟ୍ ହେବା କଥା, ଯାହା ଯାହା ଆସୁଛି।
କାହିଁ ଏଠି 10ଟା ବାଜିଲାଣି, ପିଲା ଆସିନାହାନ୍ତି। ଘଣ୍ଟାଏ ଅତିକ୍ରମ କରିଗଲାଣି, ପିଲା କାହିଁ ଆସିଲେନି?
ପିଲା ତ
9ଟାରୁ ପାଠ ପଢ଼ା ହେବା କଥା ଛୋଟ ପିଲା।
ଛୋଟ ପିଲାମାନେ ସେମାନେ ତ ଆସିବାଟା ଡେରି ହେଉଛି।
ଆଉ ଠିକ୍ ଠାକ୍ ଅଛି ପୁଣି କହୁଛନ୍ତି ସବୁ।
ନାଇଁ, ଛୋଟ ପିଲା ଡେରି ହେଉଛି, ଯେହେତୁ ମା ମାନେ ଛାଡ଼ିବା ଡେରି ହେଉଛି। ଛୋଟ ଛୋଟ ପିଲା।
ଆପଣ ଠିକରେ ସଚେତନ?
ହଁ, ସଚେତନ ମୁଁ କରିଛି ମୁଁ।
ଆପଣଙ୍କର ଗୋଟେ କମିଟି ଥିବ, ଏ କମିଟିରେ ଆପଣ ଡିସ୍କସନ୍ କରିକି?
ହଁ, କରିଛି ମୁଁ। ଆମର ମଦର କମିଟି, ଯାଞ୍ଚ କମିଟି ଦୁଇଟା ଅଛି, ଆମେ ଏଥିରେ ଡିସ୍କସନ୍ କରିଛୁ।
ସେ ମହାକାଳବସ୍ତ ଓ ଦାହସରା ଏପରି ଦୁଇ ଗୋଟି କେନ୍ଦ୍ର ଦାୟିତ୍ୱରେ ଥିବାରୁ ବେଳେବେଳେ ଏହି କେନ୍ଦ୍ରକୁ ଆସିବାରେ ବିଳମ୍ବ ହେଉଛି। ମାଆମାନେ ସେମାନଙ୍କ ପିଲାମାନଙ୍କୁ ବିଳମ୍ବରେ କେନ୍ଦ୍ରକୁ ଛାଡୁଛନ୍ତି। ହେଲ୍ପର ମଧ୍ୟ ବାରମ୍ବାର ସେମାନଙ୍କ ଘରକୁ ଡାକିବାକୁ ଯାଉଛନ୍ତି। ଖାଦ୍ୟ ପ୍ରତ୍ୟେକ ଦିନ ବଣ୍ଟନ କରାଯାଉଛି। କେନ୍ଦ୍ରର ଯାଞ୍ଚ କମିଟି ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଆମେ ଆଠଗଡ଼ ବ୍ଲକ ଶିଶୁ ବିକାଶ ଅଧିକାରିଣୀ ନିବେଦିତା ରାୟଙ୍କୁ ପଚାରିବାରୁ ସେ କହିଥିଲେ ଯେ,
ଆଠଗଡ଼ରେ ତ 237ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କିନ୍ତୁ ଆମର ଯେଉଁ ଅଙ୍ଗନବାଡ଼ି ପୋଜିସନରେ ବର୍ତ୍ତମାନ 234 ଜଣ ଅଙ୍ଗନବାଡ଼ି ୱାର୍କର, ବର୍ତ୍ତମାନ 233 ଜଣ କାର୍ଯ୍ୟରତ। ଯେଉଁ 233 ଜଣ କାର୍ଯ୍ୟରତ କରୁଛନ୍ତି, ତାଙ୍କ ଭିତରେ ଦହିସରା ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ଜଣକ ମହାକାଳବସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱରେ ମଧ୍ୟ ଅଛନ୍ତି।
ତ ଦହିସରା କେନ୍ଦ୍ର ବିଳମ୍ବରେ ପହଞ୍ଚୁଛନ୍ତି। ଆଗରୁ ଅଗଷ୍ଟ 15ରେ ବିଲକୁଲ କରାଯାଇନଥିଲା କାର୍ଯ୍ୟକ୍ରମ ଅଭିଯୋଗ ଆପଣଙ୍କୁ ଆମେ ଥରେ ଆଣିଥିଲୁ ସାମ୍ନାକୁ। ଏବେ ବି ମହାକାଳବସ୍ତ ସେଣ୍ଟର ବନ୍ଦ ପରମାନେଣ୍ଟ ରହୁଛି। ସେ ପିଲାଙ୍କର ଜୀବନ ପ୍ରତି ଆପଣଙ୍କର କ'ଣ ପାଇଁ ଏମିତି ଖେଳ ଖେଳୁଛନ୍ତି?
ହଁ, ଯେଉଁଟା ଆପଣ କହିଲେ, ଆପଣ ଆଣିଥିଲେ ବିଗତ ବର୍ଷ, ଗତ ବର୍ଷ ଅଗଷ୍ଟ 15ରେ ମଧ୍ୟ ସେ ଅଙ୍ଗନବାଡ଼ି କେନ୍ଦ୍ର ସଠିକ୍ ଭାବେ, ମାନେ ତାର ଯେଉଁ ସମୟରେ ଖୋଲିବା କଥା, ସେ ଖୋଲି ନଥିଲେ। କିନ୍ତୁ ତାଙ୍କୁ ସେଦିନ ବି ଅଫିସରେ ଆମର ତାଙ୍କର ବି ଦାୟିତ୍ୱ ଥିଲା, କିନ୍ତୁ ସେ ଯାଇନଥିଲେ ବୋଲି ତାଙ୍କୁ ତାଗିଦ କରାଯାଇଥିଲା। ବର୍ତ୍ତମାନ ଆଜିକା ଦିନରେ ଆପଣ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ସେ 9:35ରେ ପହଞ୍ଚିଛନ୍ତି ଏବଂ ଯଦିଓ ତାଙ୍କର ସେଇଟା ନିଜସ୍ୱ ଗୃହ, ସେଠି ସେ ରହିବା କଥା, 9ଟାରୁ ଆସିକିରି ଅଙ୍ଗନବାଡ଼ି କେନ୍ଦ୍ରରେ ରହିବା କଥା, ଯେଉଁଟା ବିଳମ୍ବ କରୁଛନ୍ତି, ଏଇଟା ଆମ ଦୃଷ୍ଟିଗୋଚର ବର୍ତ୍ତମାନ ଆପଣ ଆଣିଛନ୍ତି। ଆମେ ସୁପରଭାଇଜର ଯିଏ ଅଛନ୍ତି, ଆମେ ତାଙ୍କର ଆଜିକା ଦିନର ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଗୋଟେ ଦେବୁ। ଏହିପରି ଭାବରେ ଯଦି 3 ଦିନ ତିନି ଥର ସେ ଲଗାତାର ଏଇ ମାସରେ କଲେ, ତାହେଲେ ଆମେ ତାଙ୍କର ଯେଉଁ ରହିଛି ସମ୍ମାନଜନକ ଭତ୍ତା, ଅନରାରିୟମ୍ ପାଉଛନ୍ତି, ତାକୁ ଆମେ ବନ୍ଦ କରିବୁ।
ଗ୍ରାମବାସୀଙ୍କର ଅଭିଯୋଗ ହେଉଛି ଆପଣ ଉଦ୍ଦେଶ୍ୟମୂଳକ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ରାଜନୈତିକ ମନୋଭାବ।
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। କୌଣସି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା କୌଣସି ଷ୍ଟାଫ୍ ହୁଅନ୍ତୁ ବା ମୁଁ ନିଜେ ମଧ୍ୟ କୌଣସି କାହାର ଚାପରେ ନାହିଁ ବା କୌଣସି ଲୋକକୁ କିଏ ବି ଯଦି ସରକାରଙ୍କର ବା କୌଣସି ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଛନ୍ତି, ବିଳମ୍ବରେ ଆସୁଛନ୍ତି, ଆମେ କାହାକୁ ଘଣ୍ଟ ଘୋଡ଼ଉନାହୁଁ।
ଆଉ ଅଭିଯୋଗ କଲା ପରେ ମଧ୍ୟ ଆପଣ କ୍ଷେତ୍ର ପରିଦର୍ଶନରେ ଯାଉନାହାନ୍ତି, ତାର କାରଣ କ'ଣ?
କ୍ଷେତ୍ର ପରିଦର୍ଶନ।
ଯିବା, ଆମେ ଯେତେବେଳେ ଯେଉଁ ସମୟରେ ଯିବା କଥା ମୁଁ ଯାଉଛି, କିନ୍ତୁ ଯେହେତୁ ସରକାରଙ୍କର ଅନ୍ୟାନ୍ୟ କାର୍ଯ୍ୟ ସବୁ ରହିଥିଲା, ତେଣୁ ଆମେ ସେଇଟା ଯାଇପାରିନୁ। ନିକଟରେ ଆମର ଏଇ ଯେଉଁ ଖରାଦିନ ଚାଲିଥିଲା, ବହୁତ ଗ୍ରୀଷ୍ମ ପ୍ରବାହ, ସେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବନ୍ଦ ରଖାଯାଇଥିଲା।
ମ୍ୟାଡ଼ାମ, ଦି ଜାଗା ରହିପାରିବେ? ଦହିସରା, ମହାକାଳବସ୍ତରେ ଗୋଟେ ଗୋଟେ ମ୍ୟାଡ଼ାମ ଦି ଜାଗା ରହିପାରିବେ?
ଜଣେ ଅଙ୍ଗନବାଡ଼ି ଦିଦି ଆମର ଯଦି ସେଇ କେନ୍ଦ୍ରରେ ରିଟାୟାର୍ଡ଼ କରନ୍ତି, ତାହେଲେ ତାର ପୁନଃ ସେଇ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଜଣେ ସେଠି ଅବସ୍ଥାପିତ ହେବା ପାଇଁ ସିଲେକ୍ସନ୍ ହେଇସାରିଲା ପରେ ଯାଇ ଜଣେ ନୂଆ ଅଙ୍ଗନବାଡ଼ି ଦିଦି ଆସିବେ। ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱ ଯେ ନିକଟବର୍ତ୍ତୀ ଅଙ୍ଗନବାଡ଼ି ୱାର୍କରଙ୍କୁ ଦେଇପାରିବେ।
ଦହିସରା ଅଙ୍ଗନବାଡ଼ି କେନ୍ଦ୍ରର ଯିଏ ମ୍ୟାଡ଼ାମ ଥିଲେ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଆମକୁ ଏକ ପ୍ରତିକ୍ରିୟା ଦେଇଛନ୍ତି, ଆମ ପାଖରେ ଅଛି ଯେ ସରକାର ଯୋଉ ପଇସା ଦଉଛନ୍ତି ତା ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଆମେ କୋଉଠୁ ଆଣିକି ଦବୁ, ଏହା ତାଙ୍କର ଏକ ବଡ଼ ପ୍ରଶ୍ନ।
ହଁ,
ତେବେ ଏ ବାବଦରେ ଡିପାର୍ଟମେଣ୍ଟାଲି ଆପଣ କିଛି କାର୍ଯ୍ୟକ୍ରମ କରିବେ ନା ସରକାରଙ୍କ ତରଫରୁ କିଛି କରାଯାଉଛି? ସେ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ପଇସା ସରକାର ଏତିକି ଦଉଛନ୍ତି, ଆମେ କୋଉଠୁ ଆଣିକି ଦବୁ, କୋଉଠୁ ଆଣିକି ଦବୁ? ଏ ଉତ୍ତର ଆପଣ ଦେବେ ନା ଏ ଉତ୍ତର ଆଉ କାହାକୁ ଖୋଜିବାକୁ ପଡିବ?
ସେଇଟା ସରକାରଙ୍କର ତ ସେଇଟା ଆମର ଯେଉଁ ଧାର୍ଯ୍ୟ ଆମର ଶିଶୁମାନଙ୍କ ପାଇଁ ଯେଉଁ 8 ଟଙ୍କାରେ ଆସୁଛି ଏବଂ ଯେଉଁ ଚାଉଳ ଆସୁଛି ବା ପ୍ରତିଦିନର ଯେଉଁ ମେନୁ ଅନୁଯାୟୀ ଯେଉଁ ଖାଦ୍ୟ ହେଉଛି, ସେଇ ଅନୁଯାୟୀ ସେମାନେ ଖାଦ୍ୟ କରିବେ, ସେଇ ଯେଉଁ ବଜେଟ୍ ଭିତରେ କରିବେ। ସରକାରଙ୍କର ଦୃଷ୍ଟି ମାନେ ସରକାରଙ୍କ ପାଖରେ ଏକ ମାନେ ଅଛି ଯେ ଏହାର ପଇସା ବୃଦ୍ଧି କରିବା ସରକାରଙ୍କର ଯୋଜନା ଉପରେ ଅଛି।
ମ୍ୟାଡ଼ାମ, ଅଙ୍ଗନବାଡ଼ି
ତେଣୁ ଆମେ ଏଇଟା ତ ବର୍ତ୍ତମାନ ମୁଁ CDPO ଭାବରେ ବି କହିପାରିବିନି ଯେ ଏଇଟା ନିକଟରେ ହେବ।
ଅଙ୍ଗନବାଡ଼ି କେତେଟାରୁ କେତେଟା ଖୋଲା ହେବ?
ଅଙ୍ଗନବାଡ଼ି ଯେଉଁଟା ଓନ୍ ବିଲ୍ଡିଂ, ସେମାନେ 9ଟାରୁ ପୁରା 1:30 ଯାଏଁ ରହିବେ।
ଏବେ ମହାକାଳ ବସ୍ତ ସେଣ୍ଟର ପୁରା ବନ୍ଦ ହେଇଛି, ସେଥିପାଇଁ ଉତ୍ତରଦାୟୀ କିଏ ରହିବେ?
କିଛି
କ'ଣ କହିବେ ସାର୍?
ମହାକାଳବସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱରେ ଯେଉଁ ଦିଦି ଅଛନ୍ତି, ଏଇ ଯେଉଁ ମନ୍ଦାକିନୀ ଦହିସରା ଅଙ୍ଗନବାଡ଼ି ଦିଦି ଜଣକ, ସେ ତାଙ୍କ କେନ୍ଦ୍ର କରିକି ସେ କେନ୍ଦ୍ରରେ ଯିଏ ସହାୟିକା ଅଛନ୍ତି ସେଠି ଖାଦ୍ୟଟା କେବଳ ଦେଇହେବ। ଆମେ ଏଇନା ତାର ନୋଟିଫିକେସନ୍, ହଁ, ଆମେ ଆରମ୍ଭ ହେଇଗଲାଣି ତାର, ଆମେ ସିଲେକ୍ସନ୍ ଭ୍ୟାକେନ୍ସି କ୍ରିଏଟ୍ କରି ଅଲରେଡ଼ି ଆମେ ବିଜ୍ଞାପନ ବି ଦେଇସାରିଲୁଣି ନୋଟିଫିକେସନ୍।
ଅଢ଼େଇ ହେବ।
ଏଇ 15 ଦିନ ଭିତରେ ଆପ୍ଲିକେସନ୍ ଆସିଗଲା ପରେ 10 ତାରିଖ ଦିନ ସେମାନଙ୍କର ହେବ।
ଯାହା ଅଭିଯୋଗ ହେଉଛି, ସେ ତ ନିଜେ ଟାଇମରେ ଯାଉନାହାନ୍ତି, ସେଠି ଖୋଲିବେ କେମିତି ସେଣ୍ଟର?
ତେଣୁ ଆମେ ଯେହେତୁ ନାଇଁ, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ତେଣୁ ଆମେ ବିଜ୍ଞାପନ ବାହାର କରିପାରିନଥିଲୁ। ସରକାରଙ୍କର ନିୟମ ଯେ ଯେଉଁଦିନ ଉଠିଗଲା କୋଡ୍ ଅଫ୍ କଣ୍ଡକ୍ଟ, ଆମେ ତାପରେ ସାଙ୍ଗେ ସାଙ୍ଗେ ବାହାର କରିଛୁ। ତେଣୁ 10 ତାରିଖ ଦିନ ତାଙ୍କର ଏଇ ଯେଉଁ ଜୁଲାଇ 10ରେ ତାଙ୍କର କରାଯିବ।
ଶେଷ ପ୍ରଶ୍ନ, ବିଳମ୍ବରେ ଯଦି ପହଞ୍ଚୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ?
ହଁ, ବିଳମ୍ବ କଥା କହିଲି, ଯଦି ସେ ଏମିତି ତାଙ୍କର ନିୟମିତ ଅଭ୍ୟାସ ରହୁଛି, ସେଇ ବାବଦରେ ନିଶ୍ଚିତ ଭାବରେ ସେ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଭଳିଆ ତ ବାରମ୍ବାର ବିଳମ୍ବ ହେଉଛନ୍ତି, ଆପଣ କେବେ ୟା ବିଚାର ବିମର୍ଶ କରିବେ?
ହଁ, ମୁଁ ସେ ଅଙ୍ଗନବାଡ଼ି ଦିଦିଙ୍କୁ ନିକଟରେ ତାଙ୍କର ଆସିଥିଲେ ଯେଉଁ ମିଟିଂ ଆମେ 2 ଦିନ ତଳେ, ସେଇ ଦହିସରା ଦିଦି ରହିଥିଲେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ତୁମେ କାର୍ଯ୍ୟରେ ବହୁତ ଖିଲାପ କରୁଛ ବୋଲି ତୁମ ନାଁରେ କମ୍ପ୍ଲେନ୍ ଆସିଛି ଗାଁରେ, ତୁମେ ବିଳମ୍ବରେ ଯାଉଛ ଅଙ୍ଗନବାଡ଼ି, ଏଇଟା କେବେ ବି ଆମେ।
କେତେ ଜଣ ସୁପରଭାଇଜର ଅଛନ୍ତି ଆଠଗଡ଼ ବ୍ଲକରେ ଆପଣଙ୍କର?
ଆଠଗଡ଼ ବ୍ଲକରେ ବର୍ତ୍ତମାନ ସରକାରୀ ଇଏରେ 8 ଜଣ ଅଛନ୍ତି, ଯଦିଓ ଜଣେ ଦୀର୍ଘ ଦିନ ହେଲା।
ଆପଣ କେତେ କରୁନାହାନ୍ତି କି ଆପଣ ସୁପରଭାଇଜର?
କେହି କୌଣସି ସୁପରଭାଇଜର କୌଣସି ସ୍ଥାନକୁ ଯାଉନାହାନ୍ତି। ଯଦି ଯେକୌଣସି ପଞ୍ଚାୟତରେ ଆପଣମାନେ ଦେଖିବେ, ଅବହେଳିତ ଭାବରେ ପିଲାମାନଙ୍କୁ ଡକାଯାଉଛି। ମନ ହେଲେ 10ଟାରେ ଡକାଯାଉଛି, ମନ ହେଲେ 11ଟାରେ ଡକାଯାଉଛି, 2 ଘଣ୍ଟା ଖୋଲି ବନ୍ଦ କରି ଦିଆଯାଉଛି ତାଙ୍କ ମନ। କାରଣ କୌଣସି CCTV ବା ତାଙ୍କୁ ନଜର ଉପରେ ରଖିବା ବି ସେଭଳି କୌଣସି ବ୍ୟବସ୍ଥା ସରକାରଙ୍କ ତରଫରୁ ଲାଗିନାହିଁ। ତ ଯୋଉମାନେ ଏହାର ଅବମାନନା କରୁଛନ୍ତି, ଆପଣଙ୍କ ସୁପରଭାଇଜର ମଧ୍ୟ ଯାଉନାହାନ୍ତି, ୟା ବି ବିହିତ କାର୍ଯ୍ୟାନୁଷ୍ଠାନ କଣ ହବ?
ନାଇଁ, ସୁପରଭାଇଜର ମାନେ ପରିଦର୍ଶନରେ ଯାଉଛନ୍ତି। ଏଇଟା ଆପଣ ଆମର ବର୍ତ୍ତମାନ ଚାଲିଥିଲା ଏଇ ଜୁନ୍ ମାସରେ ପିଲାମାନଙ୍କର ଓଜନ ଉଚ୍ଚତା ନେବେ ଏବଂ ଓଜନ ଉଚ୍ଚତା ସେମାନେ ନିୟମିତ ସୁପରଭାଇଜରଙ୍କର ସୁପରଭିଜନରେ ଅଛି। ଆମ ପାଖକୁ, ମୋ ପାଖକୁ ସବୁବେଳେ ବି ଫଟୋ ଆସୁଛି ଯେ ଆମର ସୁପରଭାଇଜର ମାନେ ସେଠି ଉପସ୍ଥିତ ରହିଛନ୍ତି। ଏପରିକି ମୁଁ ବି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ରହିକିରି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି।
ମ୍ୟାଡ଼ାମ, ଟିକେ କହିବେ, 10ଟା 15 ସୁଦ୍ଧା, 10ଟା 15 ସୁଦ୍ଧା କୌଣସି ପିଲା ଆସୁନାହାନ୍ତି।
ଯେହେତୁ 237ଟା କେନ୍ଦ୍ର, ତେଣୁ ଆମେ କେଉଁ ଜାଗାରେ କେତେବେଳେ କେଉଁଠି ରହିଛୁ ସେଇଟା ହେଉଛି କଥା।
ଟିକେ କହିଦିଅନ୍ତୁ।
ହଁ, ଆପଣ ଯେଉଁଟା କହୁଛନ୍ତି ନିଶ୍ଚିତ କିଏ ଯଦି କେଉଁଠି କାର୍ଯ୍ୟରେ ଖିଲାପ କରୁଛି ତ ନିଶ୍ଚିତ ଏଟାରେ ଆକ୍ସନ୍।
ଆଠଗଡ଼ ବ୍ଲକରେ ମୋଟ 137 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ 4 ଗୋଟି କେନ୍ଦ୍ରରେ ଅଙ୍ଗନବାଡ଼ି ୱାର୍କର ପଦ ଖାଲି ପଡ଼ିଛି। ଖାଲି ସ୍ଥାନ ପୂରଣ କରିବାକୁ ପଦକ୍ଷେପ ନିଆଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଅଙ୍ଗନବାଡ଼ି କେନ୍ଦ୍ର, ତାହା ଫଳପ୍ରଦ ହେଉଛି ତ? ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।